ନମସ୍କାର, ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଧାନସଭା ନିର୍ବାଚନରେ ବିଜେପିକୁ ଜବରଦସ୍ତ ସଫଳତା, ଆଉ ଗୁଜରାଟ ଗସ୍ତରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଦିନିଆ ଗୁଜରାଟ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତୁ ଏହାର ସିଧାସଳଖ ପ୍ରସାରଣ ଦେଖିବା। ଉତ୍ତରପ୍ରଦେଶ ସମେତ ଅନ୍ୟ ତିନିଟି ରାଜ୍ୟରେ ହୋଇଥିବା ନିର୍ବାଚନରେ ବିଜେପି ଅଭୂତପୂର୍ବ ସଫଳତା ପାଇବା ପରେ ମୋଦିଙ୍କର ଏହା ପ୍ରଥମ ଗୁଜରାଟ ଗସ୍ତ। ତେଣୁ ମୋଦିଙ୍କୁ ସ୍ୱାଗତ କରିବାକୁ ହୋଇଛି ଜୋରଦାର ପ୍ରସ୍ତୁତି, ଯାହାର ସିଧାସଳଖ ପ୍ରସାରଣ ଆପଣ ଦେଖିପାରୁଛନ୍ତି। ଏୟାରପୋର୍ଟରୁ 1 କିଲୋମିଟର ଯାଏଁ ରୋଡ ଶୋର ଆୟୋଜନ କରାଯାଇଛି। ବିଜେପିର ଭଲ ପ୍ରଦର୍ଶନ ପରେ କର୍ମୀ ଓ ନେତାଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଏୟାରପୋର୍ଟରୁ 1 କିଲୋମିଟର ପର୍ଯ୍ୟନ୍ତ ରୋଡ ଶୋର ମଧ୍ୟ ବ୍ୟବସ୍ଥା କରାଯାଇଛି। ରୋଡର ଉଭୟ ପାର୍ଶ୍ୱରେ ମଧ୍ୟ ଆକର୍ଷଣୀୟ ସାଜସଜ୍ଜା ମଧ୍ୟ କରାଯାଇଛି। ବିଭିନ୍ନ ସ୍ଥାନରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଏୟାରପୋର୍ଟରୁ 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ କିଭଳି ସାଜସଜ୍ଜା ରହିଛି।
रूप में हमेशा अपने आप को देखते हैं और यही हमने देखा था कि जब भी कभी वो रोड शो करते हैं, चाहे अहमदाबाद की बात हो, देखिए सीधी तस्वीरें इस वक्त आप देख रहे हैं, एयरपोर्ट से प्रधानमंत्री निकले हैं और रोड शो के जरिए कैसे वो जनता से मिलते हुए पहुंचेंगे। और सबसे अहम बात हमने देखी है शैलेंद्र, हमेशा से इस तरह के रोड शो जब भी प्रधानमंत्री करते हैं तो भले ही कितनी ज्यादा सुरक्षा होती है, लेकिन लोगों से उनका संवाद, लोगों से जब वो मुखातिब होते हैं, सरल, सौम्य, सहज, उनके व्यक्तित्व की सबसे बड़ी ताकत।
निश्चित तौर पर। और आंचल, हमने देखा है कि कोरोना की चुनौतियों के दौरान जिस तरह से प्रधानमंत्री नरेंद्र मोदी की अगुवाई में तमाम कल्याणकारी काम किए गए, लोगों को राहत पहुंचाने का काम किया।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ପ୍ରସାରଣ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଏୟାରପୋର୍ଟରୁ 1 କିଲୋମିଟର ଯାଏଁ ରୋଡ ଶୋର ଆୟୋଜନ କରାଯାଇଛି, ଯେଉଁଠାରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଫୁଲ ଦ୍ୱାରା ସଜ୍ଜିତ ଏକ ଗାଡ଼ି ମଧ୍ୟ ପ୍ରସ୍ତୁତ କରାଯାଇଥିଲା, ଯାହା ଉପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଉପସ୍ଥିତ ଅଛନ୍ତି ଏବଂ ରୋଡ ଶୋରେ ବାହାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋ ଯେତେବେଳେ ଯାଇଥାଏ, ତେବେ ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁ ସାଧାରଣ ଜନତା ରହିଛନ୍ତି, ସେମାନେ ପ୍ରଧାନମନ୍ତ୍ରୀଙ୍କର ଟିକିଏ ଝଲକ ପାଇବା ପାଇଁ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ପାଇଁ ମଧ୍ୟ ରାସ୍ତାରେ ଭିଡ଼ ଜମାଇଥାନ୍ତି। ଏବଂ ଏହି ଭିଡ଼ ଏବଂ ଏହି ଗହଳି ହିଁ ଜଣାପଡ଼ୁଛି ଯେ ମୋଦିଙ୍କର ଲୋକପ୍ରିୟତା ଆହୁରି କେତେ ମାତ୍ରାରେ ବଢ଼ୁଛି, କାରଣ ନିର୍ବାଚନରେ ବିଜେପିକୁ ଜବରଦସ୍ତ ସଫଳତା ପରେ ଗୁଜରାଟରେ ଏହି ରୋଡ ଶୋର ବ୍ୟବସ୍ଥା କରାଯାଇଛି। ଗୁଜରାଟ ସ୍ଥିତ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଯାତ୍ରା ଆରମ୍ଭ ହୋଇଛି, କିନ୍ତୁ ତା ପୂର୍ବରୁ ଏୟାରପୋର୍ଟରୁ ବାହାରିବା ପରେ ବର୍ତ୍ତମାନ 1 କିଲୋମିଟରରୁ ଅଧିକ ରାସ୍ତା ପର୍ଯ୍ୟନ୍ତ ଏହି ରୋଡ ଶୋଟି ଆୟୋଜନ କରାଯାଇଛି।
बीजेपी को एक सफलता हासिल हुई है। गुजरात पर भी देखें तो एक मनोवैज्ञानिक असर होता है, पार्टी कार्यकर्ताओं में, लोगों में जोश भरते हैं, क्योंकि आप देखें गुजरात में भी अब बहुत जो आम गुजरात के जो चुनाव है, विधानसभा वो बहुत दूर नहीं है।
और बिल्कुल शैलेंद्र, जिस तरह से हम देखते हैं कि देखिए।
ତ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ରୋଡ ଶୋ ଗୁଜରାଟରେ ବର୍ତ୍ତମାନ ଏକ ପ୍ରକାର ରାଜନୀତି ଆହୁରି ଚଳଚଞ୍ଚଳ ହୋଇଛି। ବିଜେପି କ୍ୟାମ୍ପ ମଧ୍ୟ ଆହୁରି ଉତ୍ସାହିତ ରହିଛି, କାରଣ 5 ରାଜ୍ୟର ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପରେ 5 ରାଜ୍ୟର ନିର୍ବାଚନ ଫଳାଫଳରେ ଚାରିଟି ରାଜ୍ୟରେ ବିଜେପି ଯଦି ଆମେ ଦେଖିବା ଏଠି ସରକାର ଗଠନ କରୁଛି, କିନ୍ତୁ ଏହା ସହିତ ଗୁଜରାଟରେ ମଧ୍ୟ ଏକ ବର୍ତ୍ତମାନ ଠାରୁ ବିଜେପି କ୍ୟାମ୍ପ ଆହୁରି ଚଳଚଞ୍ଚଳ ହୋଇଗଲାଣି, କାରଣ ଆଗକୁ ଗୁଜରାଟର ନିର୍ବାଚନ ମଧ୍ୟ ଆସୁଛି। ବର୍ତ୍ତମାନ ଆପଣ ସିଧାସଳଖ ପ୍ରସାରଣ ଦେଖୁଛନ୍ତି ଗୁଜରାଟ ଅହମ୍ମଦାବାଦରୁ, ଯେଉଁଠାରେ ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋ ଚାଲିଛି। ତେବେ ବିଜେପି କ୍ୟାମ୍ପରେ ଯେତିକି ଉତ୍ସାହ ରହିଛି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ରୋଡ ଶୋ ସେହି ଉତ୍ସାହକୁ ଆହୁରି ବଢ଼ାଇଦେବ। ଉତ୍ସାହ ଯେତିକି ବଢ଼ିବ, ବିଜେପି କ୍ୟାମ୍ପରେ ବାତାବରଣ ମଧ୍ୟ ଆହୁରି ଗରମ ହେବ, କାରଣ ଆଗକୁ ଗୁଜରାଟରେ ମଧ୍ୟ ନିର୍ବାଚନ ହେବାକୁ ଯାଉଛି। କାରଣ ଏଇ ଯେଉଁ ନିର୍ବାଚନ, 5ଟି ରାଜ୍ୟର ନିର୍ବାଚନ, ତାହା ମଧ୍ୟ ଗୋଟିଏ ଆଡ଼େ ଇସାରା କରୁଛି ଯେ ଆଗକୁ ଗୁଜରାଟରେ ଯେହେତୁ ନିର୍ବାଚନ ହେବାକୁ ଯାଉଛି, ତେବେ ନିଶ୍ଚିନ୍ତ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ମ୍ୟାଜିକ୍ କଥା କୁହାଯାଉଥିଲା, ତାହା ନିଶ୍ଚିନ୍ତ ଭାବରେ ପୁଣି କାମ କରିପାରେ। ଏବଂ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ଠାରୁ ଯଦି ଆମେ ଦେଖିବା, ସେହି ପପୁଲାରିଟି, ସେହି ଲୋକପ୍ରିୟତାକୁ ମଧ୍ୟ ଆଗକୁ ବଢ଼ାଇବା ପ୍ରକ୍ରିୟା ଜାରି ରଖିଛନ୍ତି। ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଏ ରୋଡ ଶୋ କରାଯାଉଛି। ରୋଡର ଉଭୟ ପାର୍ଶ୍ୱରେ ସାଜସଜ୍ଜା ଆପଣ ଦେଖିପାରୁଥିବେ ଏବଂ ଜମିଥିବା ଭିଡ଼ ମଧ୍ୟ ଆପଣ ଦେଖିପାରୁଥିବେ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଲୋକମାନଙ୍କର କେତେ ବିପୁଳ ସମର୍ଥନ ରହିଛି। ନିର୍ବାଚନରେ ଯଦି ଆମେ ଦେଖିବା, ଯେଉଁ 5ଟି ରାଜ୍ୟର ନିର୍ବାଚନ ହୋଇଥିଲା, ଯେଉଁଥିରେ ବିଜେପିକୁ ବିପୁଳ ବିଜୟ ମିଳିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବର୍ତ୍ତମାନ ଅହମ୍ମଦାବାଦରେ ଆପଣ ସିଧାସଳଖ ପ୍ରସାରଣ ଦେଖିପାରୁଛନ୍ତି, ଯେଉଁଠାରେ ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଠାରେ ଏକ ସ୍ୱତନ୍ତ୍ର ରୋଡ ଶୋର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ ଉପସ୍ଥିତ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ତେବେ ଆଗକୁ ଯେହେତୁ ଗୁଜରାଟ ନିର୍ବାଚନ ରହିଛି, ସେଥିପାଇଁ ମଧ୍ୟ ଏକ ପ୍ରକାର ମାର୍ଗ ପ୍ରସ୍ତୁତ କରାଯାଉଛି, ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ଏବେଠାରୁ କର୍ମୀଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ସେ ଉତ୍ସାହକୁ ଆଉ ଟିକିଏ ବୁଷ୍ଟ ଦେବା ପାଇଁ ହୁଏତ ଏଭଳି ଏକ ଆୟୋଜନ କରାଯାଇଛି। ନିଶ୍ଚିତ ଭାବରେ ବିଜେପି ଶିବିରରେ ଯେଉଁ ଉତ୍ସାହ ରହିଛି, ଯେଉଁ ଉଦ୍ଦୀପନା ରହିଛି, ଲୋକଙ୍କ ନିକଟରେ ପହଞ୍ଚିବା, ଲୋକଙ୍କ ପାଇଁ କାମ କରିବା ଏବଂ ଲୋକଙ୍କର ବିଶ୍ୱାସ ଭାଜନ ହେବା ଏକ ଛୋଟ କଥା ନୁହେଁ। ସେଥିପାଇଁ ଖୁବ୍ ପରିଶ୍ରମ କରିବା ପାଇଁ ପଡ଼ିଥାଏ, ଯାହା ବର୍ତ୍ତମାନ ଦେଖାଇଛି ବିଜେପି।